କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ପରିସରରେ ଗ୍ରହଣ ଖଣ୍ଡିଆ ରୋଗୀଙ୍କ ପାଇଁ ସିଡିଏମ୍ଓଙ୍କ ପ୍ରେସମିଟ୍। ସନ୍ଧ୍ୟା 5ଟାରେ ଅନୁଷ୍ଠିତ ହୋଇଛି ଏହି ପ୍ରେସମିଟ୍। ଆସନ୍ତା 31 ତାରିଖରେ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ଜିଲ୍ଲାର ଭିନ୍ନକ୍ଷମ ଏବଂ ସଶକ୍ତିକରଣ ବିଭାଗ ଓ ଏସ୍ବିଏମ୍ ମେଡିକାଲର ମିଳିତ ସହଯୋଗରେ ଏହି ଶିବିର ଅନୁଷ୍ଠିତ ହେବ। ଏଥିରେ ମୋଟ 49 ଜଣ ଗ୍ରହଣ ଖଣ୍ଡିଆଙ୍କୁ ଚିକିତ୍ସା କରାଯିବା ବେଳେ ଅସ୍ତ୍ରୋପଚାରର ବ୍ୟବସ୍ଥା ମଧ୍ୟ ରହିଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।